Hello everyone, once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ପଢ଼ିବାକୁ ଯିବା କ୍ଲାସ୍ 10th English ଗ୍ରାମାରର ଯେଉଁ ଚାପ୍ଟର ନମ୍ବର 7 ରହିଛି, ନାଉନ୍ କ୍ଲଜ୍। ସେଇ ନାଉନ୍ କ୍ଲଜ୍ର ଯାହା କିଛି ବି ବେସିକ୍ସ ଥିଲା, ଯାହା କିଛି ବି ବୁଝିବାର ଜିନିଷ ଥିଲା, ଆମେ ପୂର୍ବ କ୍ଲାସ୍ରେ ବୁଝିଛନ୍ତି। ତ ଏଇ କ୍ଲାସ୍ରେ ଆମେ ତା'ର ଯେଉଁ ଆକ୍ଟିଭିଟି 1 ଆଉ 2 ରହିଛି, ଦୁଇଟା ଆକ୍ଟିଭିଟି ରହିଛି ତୁମମାନଙ୍କର, ତୁମମାନେ ଜାଣିଛ ଭଲସେ। ତ ସେଇ ଦୁଇଟା ଆକ୍ଟିଭିଟିକୁ ଆଜି ଆମେ ଏଠି ଡିସ୍କସନ୍ କରିବା। କେମିତି ତା'ର ଆନ୍ସର୍ ଗୁଡ଼ିକୁ ଆମେ ବାହାର କରିବା, ତା'ର ଶୈଳୀ କ'ଣ ରହିଛି, ସେଗୁଡ଼ିକୁ ମୁଁ ତୁମମାନଙ୍କୁ ଡିଟେଲରେ ବୁଝେଇବି, ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ବୁଝେଇବି। ତ ତୁମମାନେ ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ, କୌଣସି ଜାଗାରେ ସ୍କିପ୍ କରିବନି, କାହିଁକିନା ପ୍ରତ୍ୟେକଟି ଜାଗାରେ କିଛି ନା କିଛି ବୁଝିବାର ଜିନିଷ ଅଛି। ତ ଭଲସେ ଏ ଭିଡ଼ିଓକୁ ଷ୍ଟେପ୍ ୱାଇଜ୍ ଦେଖିନିଅ, ଠିକ୍ ଅଛି? ତ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ନିହାତି ଭାବେ କ୍ଲିକ୍ କରିନେବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ଆକ୍ଟିଭିଟି 1 କ'ଣ କହୁଛି, ଠିକ୍ ଅଛି? ଚାପ୍ଟର ନମ୍ବର 7 ନାଉନ୍ କ୍ଲଜ୍ ଯେଉଁଟା ଥିଲା, ତାର ଆକ୍ଟିଭିଟି 1ରେ ଆମକୁ କୋଶ୍ଚିନ୍ ଦେଇଛି କ'ଣ ଦେଖିବା। ପ୍ରଥମେ ଦେଇଛି, "Underline the noun clauses in the following sentences." ପ୍ରଥମେ ନାଉନ୍ କ୍ଲଜ୍ ଗୁଡ଼ିକୁ ଅଣ୍ଡରଲାଇନ୍ କର। Then mention whether they work as a subject, object or complement, object of preposition or in apposition to another noun or pronoun. ତ ଏଠି ଆମକୁ କୋଶ୍ଚିନ୍ରେ କ'ଣ କହିଲା ନା, ପ୍ରଥମେ ନାଉନ୍ କ୍ଲଜ୍ଟାକୁ ଚିହ୍ନ, ମାନେ ନାଉନ୍ କ୍ଲଜ୍ଟାକୁ ପ୍ରଥମେ ତୁମେମାନେ ଅଣ୍ଡରଲାଇନ୍ କର। ତାପରେ ସେ ନାଉନ୍ କ୍ଲଜ୍ଟା ଏଠି କେମିତି ବ୍ୟବହାର ହେଇଛି, ଅର୍ଥାତ୍ ସବଜେକ୍ଟ ଭାବରେ ହେଇଛି ନା ଅବଜେକ୍ଟରେ ହେଇଛି ନା କମ୍ପ୍ଲିମେଣ୍ଟରେ ହେଇଛି ନା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇଛି ନା in apposition to another noun or pronoun ହେଇଛି। ଏ ପାଞ୍ଚଟି ବିଷୟରେ ତୁମମାନଙ୍କୁ ମୁଁ ବୁଝେଇଥିଲି, କ୍ଲିୟରଲି ବୁଝେଇଥିଲି। ଯଦି ଭିଡ଼ିଓକୁ କେହି ମିସ୍ କରିଛ, ତାହେଲେ ନିହାତି ଭାବେ ଏବେ ହିଁ ଯାଇକି ଦେଖିନିଅ। ତୁମମାନଙ୍କୁ ମିଳିଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠି ଯାଇକି କ୍ଲିକ୍ କରିକି ତୁମମାନେ ସେ ଭିଡ଼ିଓକୁ ଦେଖିନେଇପାରିବ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ବୁଝିବା କେଉଁଟା କେମିତି ବ୍ୟବହାର ହେଇଛି। ପ୍ରଥମ ଜିନିଷ ହେଉଛି, ଆମେ କ'ଣ କରିବାକୁ ପଡ଼ିବ ନା, ତାର ଯେଉଁ ନାଉନ୍ କ୍ଲଜ୍ଟାକୁ ଆମେ ବାଛିବା ପାଇଁ ପଡ଼ିବ ପ୍ରତ୍ୟେକ କୋଶ୍ଚିନ୍ରେ। ତ ଫାର୍ଷ୍ଟ କୋଶ୍ଚିନ୍ ଆମକୁ ଦେଲା, "It is not clear who has done it." It is not clear who has done it. ଠିକ୍ ଅଛି। ଏଇଠି ନାଉନ୍ କ୍ଲଜ୍ଟା କେଉଁଟା ପିଲାମାନେ କହିଲ? ନାଉନ୍ କ୍ଲଜ୍ରେ ଆମକୁ କ'ଣ କରିବା ପାଇଁ କହିଛି? ଅଣ୍ଡରଲାଇନ୍ କରିବା ପାଇଁ କହିଛି, ଠିକ୍ ଅଛି। ନାଉନ୍ କ୍ଲଜ୍ କେଉଁଟା ହେବ? Who has done it. ବର୍ତ୍ତମାନ ସୁଦ୍ଧା ତୁମମାନେ ବୁଝି ସାରିଥିବ ଯେ ନାଉନ୍ କ୍ଲଜ୍କୁ କେମିତି ଚିହ୍ନାଯାଏ। ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ତୁମମାନଙ୍କୁ ଭଲସେ ବୁଝେଇଛି। ତ ଯାଇକି ପ୍ରଥମେ ଦେଖିନିଅ ନା ନାଇଁ, ନାଉନ୍ କ୍ଲଜ୍ କେଉଁଠୁ WH word ଆରମ୍ଭ ହେଇଛି। ତେଣୁ ନାଉନ୍ କ୍ଲଜ୍ କେଉଁଟା ହେଇଯିବ? Who has done it, ଠିକ୍ ଅଛି। ତ ଦେଖ, ଏଇଠି କ'ଣ ହେବ ଆନ୍ସର୍ ଆର? ଏଇଟା କେଉଁ ଭଳିଆ ବ୍ୟବହାର ହେଇଛି? ଏଇଟା ବ୍ୟବହାର ହେଇଛି in apposition to another noun or pronoun, ଅର୍ଥାତ୍ ଅନଦର ନାଉନ୍ ଅର୍ ପ୍ରୋନାଉନ୍ ବଦଳରେ ଏଇଟାକୁ ବ୍ୟବହାର କରାଯାଇଛି। ଏଠି ଦେଖ, କୋଶ୍ଚିନ୍ଟିକୁ ଭଲସେ ତୁମେମାନେ ପଢ଼ିବାକୁ ଚେଷ୍ଟା କର। It is not clear, ଏଇଟା କ୍ଲିୟର ନୁହଁ। Something, it is not clear something, କିଛି ଜିନିଷ ଆଉ ଅଛି। It is not clear who has done it, କିଏ ଏଇଟା କରିଛି ଏଇଟା କ୍ଲିୟର ନୁହଁ, ଠିକ୍ ଅଛି। କିଏ ଏଇଟା କରିଥିଲା ଏଇଟା କ୍ଲିୟର ନୁହଁ, ଠିକ୍ ଅଛି। ତ in apposition to noun or pronoun, ଅର୍ଥାତ୍ ଏଠି ଦେଖ, ନାଉନ୍ ଅଛି କିଏ, ପ୍ରୋନାଉନ୍ ଅଛି ଇଟ୍, ଠିକ୍ ଅଛି। ଇଟ୍କୁ ନେଇକି ଇଟ୍ର ଅର୍ଥଟାକୁ ଏଠି ବୁଝେଇଲା ହୁ ହ୍ୟାଜ୍ ଡନ୍ ଇଟ୍। ତେଣୁ in apposition to noun or pronoun ହେଲା, ମାନେ ନାଉନ୍ ଅର୍ ପ୍ରୋନାଉନ୍ ବଦଳରେ ଏଇଟା ଆମର ବ୍ୟବହାର ହେଇଛି, ହୁ ହ୍ୟାଜ୍ ଡନ୍ ଇଟ୍। ବୁଝିହେଲା କି ନାହିଁ? ତ ଏଇଟା ଯେହେତୁ ନାଉନ୍ ଆଉ ପ୍ରୋନାଉନ୍ ବଦଳରେ ବ୍ୟବହାର ହେଇଛି, ତେଣୁ ଆକୁ ଆମେ କହିଲେ କ'ଣ ନା in apposition to another noun or pronoun. 2 number କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ କ'ଣ କହୁଛି? You know how hard she works. ଏଠି ଦେଖ, ଏଠି କିଏ ହେବ ତୁମର କହିଲ? ଏଠି ନାଉନ୍ କ୍ଲଜ୍ କିଏ ହେବ? ନାଉନ୍ କ୍ଲଜ୍ ହେବ ହାଉ ହାର୍ଡ଼ ସି ୱାର୍କସ୍, ଠିକ୍ ଅଛି। ହାଉ ହାର୍ଡ଼ ସି ୱାର୍କସ୍ ହେଇଯିବ ତୁମର ନାଉନ୍ କ୍ଲଜ୍, କାହିଁକିନା you know ଇଏ ଗୋଟେ ସେଣ୍ଟେନ୍ସ ହେଇପାରିବ। ତ ମାନେ you know something, ତ ସମଥିଙ୍ଗ ଜାଗାରେ ଆମର ପଡ଼ିଯିବ କ'ଣ ନା ନାଉନ୍ କ୍ଲଜ୍ଟା ପଡ଼ିଯିବ, ଠିକ୍ ଅଛି। ହାଉ ହାର୍ଡ଼ ସି ୱାର୍କସ୍ ଏଠି କେଉଁ ଭଳିଆ ବ୍ୟବହାର ହେଇଛି କହିଲ? ଏଠି ବ୍ୟବହାର ହେଇଛି ଅବଜେକ୍ଟ ଭଳି। କେମିତି ଅବଜେକ୍ଟ ଭଳି କେମିତି ବ୍ୟବହାର ହେଲା? ଆମେ କେମିତି ଜାଣିବା ଏଇଟା ଅବଜେକ୍ଟରେ ବ୍ୟବହାର ହେଇଛି ବୋଲି? ଦେଖ, ପ୍ରଥମ ଜିନିଷ ହେଉଛି ଆମର, ମୁଁ କହିଥିଲି ତୁମମାନେ ଅବଜେକ୍ଟକୁ ଗୋଟେ ସେଣ୍ଟେନ୍ସରେ ଅବଜେକ୍ଟକୁ କେମିତି ଚିହ୍ନିବ। ଏ ନାଉନ୍ କ୍ଲଜ୍କୁ ତୁମମାନେ ଭୁଲିଯାଅ, ଠିକ୍ ଅଛି। ଧରିନିଅ you know something, you know କିଛି ବି ହେଉ, ସେ ଯାହା ବି କିଛି ହେଉ, ଠିକ୍ ଅଛି। ତ ଗୋଟିଏ ୱାର୍ଡ଼ ଭାବିନିଅ, ଏଇ ଯେଉଁ ନାଉନ୍ କ୍ଲଜ୍ଟାକୁ ଗୋଟିଏ ୱାର୍ଡ଼ ଭାବିନିଅ। ତ ସେଇ ଯେଉଁ ୱାର୍ଡ଼ଟା ଆମର what କିମ୍ବା ଟୁ ହୁମ୍ ଲଗାଇଲେ ଯଦି ଆନ୍ସର୍ ସେୟା ଆସୁଛି, ତାହେଲେ ଆମର ଯାଇକି ସେଇଟା ଅବଜେକ୍ଟ ହେବ। ତୁମମାନଙ୍କୁ ମୁଁ ଆଗରୁ କହିଛି, ଗୋଟେ ସେଣ୍ଟେନ୍ସରେ ଅବଜେକ୍ଟକୁ କେମିତି ଚିହ୍ନାଯାଏ? ଯେତେବେଳେ ସେଣ୍ଟେନ୍ସରେ what କିମ୍ବା ଟୁ ହୁମ୍ ଲଗେଇକି କୋଶ୍ଚିନ୍ କରାଯାଏ, ଠିକ୍ ଅଛି। ତ ଏଠି ଦେଖ, ଆମେ କୋଶ୍ଚିନ୍ କରିବା, you know what, you know what, what ଜାଗାରେ କ'ଣ ଆସିବ? ହାଉ ହାର୍ଡ଼ ସି ୱାର୍କସ୍ ନା ନାଇଁ? ତେଣୁ ଇଏ ହେଇଯିବ ତୁମର ଅବଜେକ୍ଟ ଭଳିଆ ଏଇଠି ଏଇ ଯେଉଁ ସେଣ୍ଟେନ୍ସରେ ବ୍ୟବହାର ହେଇଛି। ତ ଆନ୍ସର୍ ହେଇଗଲା କ'ଣ ଆର? ଅବଜେକ୍ଟ। ବୁଝିହେଲା କି ନାହିଁ? ତାପରେ ଥାର୍ଡ଼ କୋଶ୍ଚିନ୍ ଯିବା। That he is honest is known to all. That he is honest is known to all. ଏଇଠି ନାଉନ୍ କ୍ଲଜ୍ଟା କେଉଁଟା ହେବ କହିଲ? ଏଇଠି ନାଉନ୍ କ୍ଲଜ୍ ହେବ ତୁମର କ'ଣ? That he is honest. ବୁଝାପଡ଼ିଲା କି ନାହିଁ? That he is honest ହେଉଛି ନାଉନ୍ କ୍ଲଜ୍। ତ ଏଇଠି କେଉଁ ଭଳିଆ ବ୍ୟବହାର ହେଇଛି ପିଲାମାନେ?
ଏଠି ତୁମର ସବଜେକ୍ଟ ଭଳି ବ୍ୟବହାର ହେଇଛି। କେମିତି ସବଜେକ୍ଟ ହେଇଛି ବୁଝିବା। ଠିକ୍ ଅଛି। ଦେଖ, "Something is known to all." ସେ ଯେଉଁ ସମଥିଙ୍ଗଟା ରହିଲା, ଯେଉଁ that he is honest, ଏଇ ଜାଗାରେ ଆମେ ସମଥିଙ୍ଗ ପକାଇଦେଲେ, ଅର୍ଥାତ୍ କିଛିଟା ଅଛି ଯେଉଁଟାକି ସମସ୍ତଙ୍କୁ ଜଣାଅଛି। ଠିକ୍ ଅଛି କି? ତ ସେଇ ଯେଉଁ ଜିନିଷଟା, ସେଇଟା କେଉଁ ଜାଗାରେ ବ୍ୟବହାର ହେଇଛି? ମେଇନ୍ ୱାର୍ଡ଼ ନା ନାହିଁ? ଏଇ ଯେଉଁ ସେଣ୍ଟେନ୍ସର ମୁଖ୍ୟ ବା କର୍ତ୍ତା କିଏ ଏଠି? That he is honest. ଏଇଟା ସମସ୍ତଙ୍କୁ ଜଣାଅଛି। କେଉଁଟା ସମସ୍ତଙ୍କୁ ଜଣାଅଛି? That he is honest. ସେ ସଚ୍ଚୋଟ ବୋଲି ସମସ୍ତଙ୍କୁ ଜଣାଅଛି। ତେଣୁ ଏଇଟା ହେଇଯିବ ତୁମର ସବଜେକ୍ଟ ଜାଗାରେ। ମେଇନ୍ ୱାର୍ଡ଼ ଭାବେ ବ୍ୟବହାର ହେଇଛି ଏଇ ଯେଉଁ ସେଣ୍ଟେନ୍ସରେ, ତେଣୁ ଆକୁ ଆମେ ସବଜେକ୍ଟ ଭାବରେ ବ୍ୟବହାର କରାହେଇଛି ଏଇ ଯେଉଁ ନାଉନ୍ କ୍ଲଜ୍ଟାକୁ। ବୁଝିପାରିଲ କି ନାହିଁ? ତାପରେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। The film depends on how it ends. ତାର ନାଉନ୍ କ୍ଲଜ୍ କିଏ ହେବ? ହାଉ ଇଟ୍ ଏଣ୍ଡସ୍। ଠିକ୍ ଅଛି। ଏଇଠି ବି ଦେଖ କ'ଣ ହେଲା, ଦ ଫିଲ୍ମ ଡିପେଣ୍ଡସ୍ ଅନ୍। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଆନ୍ସର୍ କ'ଣ ହେବ ତୁମର? ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେବ। କାହିଁକି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେବ? ଦେଖ, ତୁମେ ଅବଜେକ୍ଟ ଆଉ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଉପରେ ଟିକେ କନଫ୍ୟୁଜ୍ ହେବ। ଯେତେବେଳେ ବି କନଫ୍ୟୁଜ୍ ହେବ, ତୁମମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଛି, ସେ ଯେଉଁ ସେଣ୍ଟେନ୍ସରେ କ'ଣ ପ୍ରିପୋଜିସନ୍ କେଉଁଟା ଲାଗିଛି, ତୁମମାନେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବ। ଦେଖ, ପ୍ରିପୋଜିସନ୍ ଏଠି କ'ଣ ଅଛି କହିଲ? ଅନ୍ ଅଛି ପ୍ରିପୋଜିସନ୍ ନା ନାହିଁ? ତେଣୁ ଅନ୍ ପରେ ଯେଉଁ ନାଉନ୍ କ୍ଲଜ୍ଟା ବ୍ୟବହାର ହୁଏ, ସେଇଟା କ'ଣ ହୁଏ? ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହୁଏ। ଇଏ ବି ଗୋଟେ ଅବଜେକ୍ଟ ଆମେ କହିପାରିବା। ହାଉ ଇଟ୍ ଏଣ୍ଡସ୍, what ଲଗାଇଲେ ଆମର ଏଇ କୋଶ୍ଚିନ୍ ହିଁ ଆସିବ ନା ନାହିଁ? ତେଣୁ ଏଇଟା ଯେହେତୁ ପ୍ରିପୋଜିସନ୍ ପରେ ବ୍ୟବହାର ହେଇଛି, ତେଣୁ ଆକୁ ଆମେ କହିଲେ କ'ଣ ନା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଭାବରେ ଏଇ ଯେଉଁ ନାଉନ୍ କ୍ଲଜ୍ଟା ଏଠି ବ୍ୟବହାର ହେଇଛି। କ୍ଲିଅର୍? ବୁଝା ପଡ଼ୁଛି? ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। 5 ନମ୍ବର କୋଶ୍ଚିନ୍ କହିଲା ପିଲାଏ, "I am glad to hear it, Mrs Bethy said." ଠିକ୍ ଅଛି। ତ "I am glad to hear it, Mrs Bethy said." ଏଠି ଆମେ ଯଦି ଆକୁ ଟିକେ ଅଲଗା ପ୍ରକାର କହିବା, ତ ମୁଁ କହିବି କ'ଣ? "Mrs Bethy said that I am glad to hear it." ଠିକ୍ ଅଛି। ତେଣୁ ଏଇଠି ନାଉନ୍ କ୍ଲଜ୍ କିଏ ହେବ? "I am glad to hear it" ନା ନାହିଁ? "I am glad to hear it" ହେବ ନାଉନ୍ କ୍ଲଜ୍। ଏଠି କେଉଁ ଭଳିଆ ବ୍ୟବହାର ହେଇଛି? ପ୍ରଥମରେ ଯେହେତୁ ବ୍ୟବହାର ହେଇଛି, ତୁମେ କହିବନି ଯେ ଏଇଟା ଗୋଟେ ସବଜେକ୍ଟ ଭଳିଆ ବ୍ୟବହାର ହେଇଛି। ଦେଖ, ମୁଁ ଯେତେବେଳେ କହିଲି "Mrs Bethy said that I am glad to hear it", "I am glad to hear ଇଟ୍ଟା କୁଆଡ଼େ ଗଲା? ପଛକୁ ପଳେଇଲା ନା ନାହିଁ? ତେଣୁ ଏଇଠି କେମିତି ବ୍ୟବହାର ହେଇଛି ନା ଅବଜେକ୍ଟ ଭାବରେ। ମିଥ ଏଠି ତୁମମାନେ କ'ଣ କିମ୍ବା କାହାକୁ ଲଗେଇକି ପ୍ରଶ୍ନ କର, what ଲଗେଇକି ପ୍ରଶ୍ନ କର, କ'ଣ ଆସୁଛି ଦେଖିବା। Mrs Bethy said what? ତ କୋଶ୍ଚିନ୍ ଆନ୍ସର୍ କ'ଣ ଆସିବ? "I am glad to hear it." Mrs Bethy said, "I am glad to hear it." ତେଣୁ ଏଇଟା ଯେହେତୁ କ'ଣ ଲଗେଇକି ପ୍ରଶ୍ନ କଲୁ, ଆନ୍ସର୍ ଆସିଲା "I am glad to hear it", ତ ଆନ୍ସର୍ ହେବ ଆର କ'ଣ? ଅବଜେକ୍ଟ ଭାବରେ ବ୍ୟବହାର ହେଇଛି। ଏଇ ଯେଉଁ ନାଉନ୍ କ୍ଲଜ୍ଟା ଅବଜେକ୍ଟ ଭାବରେ ବ୍ୟବହାର ହେଇଛି। 6 ନମ୍ବର କୋଶ୍ଚିନ୍ ଦେଖ। 6 ନମ୍ବର କୋଶ୍ଚିନ୍ କହୁଛି, "My decision is that he must help you." ଦେଖ, ଏଠି ନାଉନ୍ କ୍ଲଜ୍ କିଏ? That he must help you. ଠିକ୍ ଅଛି। ଏଇଠି କ'ଣ ହେଇଛି ନା ଏଠି କମ୍ପ୍ଲିମେଣ୍ଟ ଭାବରେ ତୁମର ବ୍ୟବହାର ହେଇଛି। କେମିତି ଜାଣିବ କମ୍ପ୍ଲିମେଣ୍ଟ? କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ମଧ୍ୟରେ ମଧ୍ୟ ତୁମମାନେ ଟିକେ କନଫ୍ୟୁଜ୍ ହେବ। ତ କମ୍ପ୍ଲିମେଣ୍ଟ ହେଉଛି କେଉଁଟା? କମ୍ପ୍ଲିମେଣ୍ଟ ଆମେ କାହାକୁ କହୁଥିଲେ? ଯେଉଁଟାକି ଗୋଟେ ଭର୍ବ ଫ୍ରେଜ୍ର ଗୋଟେ ଇନକମ୍ପ୍ଲିଟ୍ ଭର୍ବ ଫ୍ରେଜ୍କୁ କମ୍ପ୍ଲିଟ୍ କରେ, ତାକୁ ଆମେ କହନ୍ତି କ'ଣ ନା କମ୍ପ୍ଲିମେଣ୍ଟ। ଏଠି ଇନକମ୍ପ୍ଲିଟ୍ ଭର୍ବ ଫ୍ରେଜ୍ କିଏ? ଦେଖ, my decision is something, ଅର୍ଥାତ୍ my decision is what? ତ my decision is that he must help you. ତ ଏଇଠି ହେଲା ଅବଜେକ୍ଟ ଆମେ ଜାଣିଲେ। ଠିକ୍ ଅଛି। ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଭିତରେ ତୁମମାନେ ଟିକେ କନଫ୍ୟୁଜ୍ ହେବ। ତ କମ୍ପ୍ଲିମେଣ୍ଟ କେମିତି ଜାଣିବ? ଦେଖିବ ତୁମର ଅକ୍ସିଲାରୀ ଭର୍ବ ଥିବ। ଠିକ୍ ଅଛି। ଯଦି ଅକ୍ସିଲାରୀ ଭର୍ବ ତୁମର ଯଦି ନାଉନ୍ କ୍ଲଜ୍ ଲାଗିଛି, ଜାଣିବ ଯେ ସେଇଟା କ'ଣ ନା କମ୍ପ୍ଲିମେଣ୍ଟ ଭାବରେ ବ୍ୟବହାର ହେଇଛି। ଧନ୍ୟ ମୁଁ କହିବି "Ram is a teacher." ଠିକ୍ ଅଛି। ରାମ ମୁଁ ଲେଖିଦେଉଛି, "Ram is a teacher." ଠିକ୍ ଅଛି। "Ram is a teacher." ଏଠି ବି କ'ଣ ହେଲା ଦେଖ, ଏଠି ବି ଅକ୍ସିଲାରୀ ଭର୍ବ ରହିଛି। ଦେଖ, ମୁଁ ଯଦି କହିବି ରାମ is, ତ କିଛି ସେଣ୍ଟେନ୍ସ ହେଲା କି? ଏଇଟାକୁ ଫୁଲ୍ କରିବା ପାଇଁ, ମାନେ ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଦରକାର ପଡ଼ୁଛି କ'ଣ? ଏ ଟିଚର୍ ଦରକାର ପଡ଼ୁଛି। ତେଣୁ ଏଇଟା ଯେହେତୁ କମ୍ପ୍ଲିଟ୍ କଲା ଏଇ ଭର୍ବ ଫ୍ରେଜ୍ଟାକୁ, ତେଣୁ ଇନକମ୍ପ୍ଲିଟ୍ ଭର୍ବ ଫ୍ରେଜ୍ଟାକୁ କମ୍ପ୍ଲିଟ୍ କରୁଥିବାରୁ ଆକୁ ଆମେ କହିଲେ କ'ଣ ନା କମ୍ପ୍ଲିମେଣ୍ଟ। ଠିକ୍ ଅଛି। କମ୍ପ୍ଲିମେଣ୍ଟର ଆଉ ଗୋଟେ ଗୁଣ କ'ଣ ନା ସେ ସବଜେକ୍ଟର ଗୁଣ କିମ୍ବା ଧର୍ମ ବିଷୟରେ ବୁଝେଇବ। ତେଣୁ ଟିଚର୍ ଇଏ ବି ବୁଝେଇଲା। ସେଇଭଳିଆ ଆମର ଏଇଠି ଯେଉଁ ମାଇ ଡିସିସନ୍ is complete ନୁହେଁ, କମ୍ପ୍ଲିଟ୍ କିଏ କରୁଛି? That he must help you. ତ ଏଇଠି ହେଇଗଲା ବ୍ୟବହାର କେମିତି ନା କମ୍ପ୍ଲିମେଣ୍ଟ ରୂପରେ ବ୍ୟବହାର ହେଇଛି। ବୁଝା ପଡ଼ିଲା କି ନାହିଁ? ବର୍ତ୍ତମାନ ଯିବା 7 ନମ୍ବର କୋଶ୍ଚିନ୍କୁ। What is in our fate cannot be avoided. ଠିକ୍ ଅଛି। What is in our fate cannot be avoided. ଏଠି ତୁମର ନାଉନ୍ କ୍ଲଜ୍ କେଉଁଟା ସମସ୍ତେ ଜାଣିସାରିଥିବ। What is our in our fate. ଠିକ୍ ଅଛି। What is in our fate. ତ ଏଠି କେଉଁ ଭଳିଆ ବ୍ୟବହାର ହେଇଛି?
ଦେଖ, ଏଇଟାକୁ ମଧ୍ୟ ତୁମେ ସମଥିଙ୍ଗ ନିଅ। Something can't be ଆଭଏଡ଼େଡ଼। ସମଥିଙ୍ଗ ଜାଗାରେ ତୁମେ ଯଦି ଇଟ୍ ପକାଅ, ଇଟ୍ କ୍ୟାନଟ୍ ବି ଆଭଏଡ଼େଡ଼। ତ ଇଟ୍ଟା ଏଇଠି କ'ଣ ହେବ କହିଲ? ନିହାତି ଭାବେ ସବଜେକ୍ଟ ହେବ, ମେନ୍ ୱାର୍ଡ଼ ହେବ। ତେଣୁ ଇଟ୍ ଜାଗାରେ ଆମେ ଯଦି ପକାଇଦେବା "What is in our fate", ତ ସିଏ ମଧ୍ୟ କ'ଣ ହେବ? ସବଜେକ୍ଟ ହିଁ ହେବ ନା ନାହିଁ? ତେଣୁ ଏଠି ସବଜେକ୍ଟ ଭାବରେ ବ୍ୟବହାର ହେଲା। ଗୋଟେ ସେଣ୍ଟେନ୍ସର ମେନ୍ ୱାର୍ଡ଼ କିଏ? ସବଜେକ୍ଟ। ତ ମେନ୍ ୱାର୍ଡ଼ ଏଠି କିଏ ବ୍ୟବହାର ହେଇଛି? What is in our fate. ବୁଝିପାରିଲା କି ନାହିଁ? ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କହିଲା, "The matter is that they have cheated us." ତ ଏଠି ନାଉନ୍ କ୍ଲଜ୍ କିଏ ହେବ? That they have cheated us ନା ନାହିଁ? ତ ଏଠି ବି ଦେଖ, ଅକ୍ସିଲାରୀ ଭର୍ବ ଅଛି ନା କି? The matter is incomplete. ତାକୁ କମ୍ପ୍ଲିଟ୍ କିଏ କଲା? That they have cheated us. ତେଣୁ ଏଠି କ'ଣ ହେଇଛି ନା କମ୍ପ୍ଲିମେଣ୍ଟ ଭାବରେ ବ୍ୟବହାର ହେଇଛି ନାଉନ୍ କ୍ଲଜ୍ଟା। ବୁଝା ପଡ଼ିଲା କି ନାହିଁ? ତାପରେ 9 ନମ୍ବର କ୍ୱେଶ୍ଚିନ୍ ଯିବା। କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରିପାରିବ, ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଦେଖ, ପୁଣି ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ କହିଲା, "Shanti did not know that her uncle had come." ଦେଖ, that her uncle had come, ଇଏ ହେଇଯିବ ତୁମର କ'ଣ? ନାଉନ୍ କ୍ଲଜ୍ ନା ନାହିଁ? That her uncle had come, ଇଏ ହେଇଗଲା ତୁମର ନାଉନ୍ କ୍ଲଜ୍। ତ ଏଠି ମେନ୍ ଭର୍ବ ଅଛି କି? ନୋ ଅଛି। ମେନ୍ ଭର୍ବକୁ ଲଗେଇକି କୋଶ୍ଚିନ୍ କର, what କିମ୍ବା ଟୁ ହୁମ୍ ଲଗେଇକି। ଦେଖ, "Shanti did not know what", ତ what ଜାଗାରେ କିଏ ଆସିବ? That her uncle had come. ବୁଝା ପଡ଼ିଲା କି ନାହିଁ? ତ ମେନ୍ ଭର୍ବ କିଏ? ନୋ। ନୋଟାକୁ ଫିଲ୍ କରୁଛି ନା ଯେଉଁ what ଲଗେଇକି କୋଶ୍ଚିନ୍ କଲେ ଆମର ଆନ୍ସର୍ ଆସୁଛି that her uncle had come. ତେଣୁ ଏଠି ଅବଜେକ୍ଟ ହେଇଯିବ ନା ନାହିଁ? ଅବଜେକ୍ଟ ଅଫ୍, ସରି, ଅବଜେକ୍ଟ ହେଇଗଲା, ଅବଜେକ୍ଟ ଭାବେ ବ୍ୟବହାର ହେଲା ନାଉନ୍ କ୍ଲଜ୍ଟା। ବୁଝିପାରିଲା କି ନାହିଁ? 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। "Can you tell me who wrote the Ramayana?" ଠିକ୍ ଅଛି, "Who wrote the Ramayana", ଇଏ ହେଇଯିବ ତୁମର କ'ଣ? ନାଉନ୍ କ୍ଲଜ୍। ବୁଝି ସାରିଥିବଣି ଏବେ ଯାଏଁ। ତ ଏଇଟା ବି "Can you tell me what", what ଲଗେଇକି କ୍ୱେଶ୍ଚିନ୍ କଲ, ଆନ୍ସର୍ କ'ଣ ଆସିଲା? Who wrote the Ramayana. ତେଣୁ ଇଏ ବି ହେଇଯିବ ତୁମର ଅବଜେକ୍ଟ। ଠିକ୍ ଅଛି, ଅବଜେକ୍ଟ ଭାବେ ବ୍ୟବହାର ହେଇଛି ନାଉନ୍ କ୍ଲଜ୍। ତାପରେ 11 ନମ୍ବର ସେଭଳିଆ କ'ଣ ଅଛି? "No one can say how the war will come to an end." No one can say what? No one can say what? What ଜାଗାରେ କିଏ ଆସିବ? How the war will come to an end. ତ ଏଠି ହେଇଯିବ ତୁମର ସେଇ ମଧ୍ୟ ଅବଜେକ୍ଟ ହିଁ ହେବ। ବୁଝାପଡ଼ିଲା କି ନାହିଁ? ବୁଝି ସାରିଥିବଣି ଏବେ ଯାଏଁ ତ କ୍ଲିୟରଲି। ପୁଣି ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। "Mr. Gupta promised that he would put some flower on her brother's grave." ଦେଖ, that he would put some flower on her brother's grave, ଇଏ ହେଇଯିବ ତୁମର ନାଉନ୍ କ୍ଲଜ୍। ଏଇଟା କେମିତି ବ୍ୟବହାର ହେଇଛି? ଇଏ ମଧ୍ୟ ତୁମର ଅବଜେକ୍ଟ ଭଳି ବ୍ୟବହାର ହେଇଛି। ମିଷ୍ଟର ଗୁପ୍ତା ପ୍ରମିସ୍ଡ what? କ'ଣ ପ୍ରମିସ୍ କରିଥିଲେ mister Gupta? That he would put some flowers on her brother's grave ବୋଲି ତୁମର ଆନ୍ସର୍ ଆସିବ। ତେଣୁ ଅବଜେକ୍ଟ ମଧ୍ୟ ଇଏ ହେଇଯିବ ନା ନାହିଁ? ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ବାକି ରହିଲା, ଅବଜେକ୍ଟ ହେଇଗଲା ଇଏ ନା ନାହିଁ? ତ ବୁଝିପାରିଲ କେଉଁଟା କମ୍ପ୍ଲିମେଣ୍ଟ, କେଉଁଟା ଅବଜେକ୍ଟ ଆଉ କେଉଁଟା ସବଜେକ୍ଟ ଭାବରେ ବ୍ୟବହାର ହେଇଛି ଆଉ କେଉଁଟା ଇନ୍ ଆପୋଜିସନ୍ ଟୁ ନାଉନ୍ ବ୍ୟବହାର ହେଇଛି। ବୁଝିପାରିଲ କି ନାହିଁ? ତାପରେ ଆମେ ଯିବା ବର୍ତ୍ତମାନ ତୁମର ଆକ୍ଟିଭିଟି ନମ୍ବର 2। ଆକ୍ଟିଭିଟି ନମ୍ବର 2ରେ କୋଶ୍ଚିନ୍ କ'ଣ କହିଲା ପିଲାଏ? କହିଲା, "Complete the following sentences using noun clause." ମାନେ ଏଠି କିଛି ସେଣ୍ଟେନ୍ସ ଦିଆହେଇଛି, ଇନକମ୍ପ୍ଲିଟ୍ ସେଣ୍ଟେନ୍ସ ଦିଆହେଇଛି, ତାକୁ କମ୍ପ୍ଲିଟ୍ କର। କେମିତି ନା ନାଉନ୍ କ୍ଲଜ୍ ଲଗେଇକି କମ୍ପ୍ଲିଟ୍ କର। ଠିକ୍ ଅଛି। 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। 1 ନମ୍ବର କହିଲା, "Can you tell me what?" ଏଠି ଅବଜେକ୍ଟ ଗୋଟେ ଲାଗିବ। ଯେଉଁ ନାଉନ୍ କ୍ଲଜ୍ଟା ବ୍ୟବହାର ହେବ, ଅବଜେକ୍ଟ ଭଳିଆ ବ୍ୟବହାର ହେବ। ତ କ'ଣ ଲଗାଇଲେ ହେବ ନା, "Can you tell me who wrote the Ramayana?" କିଏ ରାମାୟଣ ଲେଖିଛନ୍ତି ମୋତେ କହିପାରିବ କି? ବୁଝିପାରିଲ କି ନାହିଁ? ତେଣୁ ଏଠି ହେଇଯିବ କ'ଣ? Who wrote the Ramayana ଯଦି ଆମେ ଲଗେଇବା, ତୁମେ ଯେକୌଣସି ଆଉ କିଛି ବି ଲଗେଇ ପାରିବ ନା ନାହିଁ? ନାଉନ୍ କ୍ଲଜ୍ ତୁମ ମନକୁ ଯାହା ଆସିଲା ସେଇଟା ଲଗେଇ ପାରିବ ନା ନାହିଁ? ତାପରେ ଦେଖ, 2 number, "He admitted that dash." He admitted that he was lying. He admitted that he was lying ତୁମେ କହିପାରିବ। ବୁଝାପଡ଼ିଲା କି ନାହିଁ? ତ ଇଏ ହେଇଯିବ ତୁମର ଗୋଟେ ନାଉନ୍ କ୍ଲଜ୍। ତାପରେ 3 ନମ୍ବର ଆସିଲା, His looks prove that he is innocent କହିପାରିବ ତୁମମାନେ। His looks prove that, ତାର ଯେଉଁ ଲୁକ୍ସଟା, ତାର ଯେଉଁ ଚାହାଣୀଟା ପ୍ରୁଭ୍ କରୁଛି ଯେ ସେ ହେଉଛି କ'ଣ? ଇନୋସେଣ୍ଟ ବୋଲି। ସେ ଇନୋସେଣ୍ଟ ଦେଖାହେଉଛି ନା ନାହିଁ? ତାପରେ 4 number question, "He wanted to know dash." He wanted to know when the school will reopen. କେତେବେଳେ ସ୍କୁଲଟା ପୁଣି ଥରେ ଖୋଲିବ ସେ ଜାଣିବା ପାଇଁ ଚାହୁଁଛି। ଠିକ୍ ଅଛି, ସେ ଜାଣିବା ପାଇଁ ଚାହୁଁଥିଲା। ତେଣୁ ସେ ଲେଖିପାରିବ ତୁମେ କ'ଣ? He wanted to know, noun clause ହେବ କ'ଣ? When the school will reopen. ବୁଝାପଡ଼ିଲା କି ନାହିଁ? ତାପରେ we all thought that, ଏଠି ଆନ୍ସର୍ କ'ଣ ହେବ? He would get first class. ଆମେ ସମସ୍ତେ ଭାବିଥିଲୁ ଯେ ସେ କ'ଣ ଫାର୍ଷ୍ଟ କ୍ଲାସ୍ ପାଇବ ବୋଲି। ବୁଝିପାରିଲା କି ନାହିଁ? ତ ଏଇଟା ବି ତୁମେ ଲଗେଇ ପାରିବ ନାଉନ୍ କ୍ଲଜ୍।
ବୁଝିପାରିଲ? ନାଉନ୍ କ୍ଲଜ୍ ତୁମେ ଯାହା ବି କିଛି ଲଗେଇ ପାରିବ। କେବଳ ନୁହଁ ଯେ ତୁମେମାନେ ଏଇ ସେଣ୍ଟେନ୍ସକୁ ହିଁ ବ୍ୟବହାର କରିବ ମୁଁ ଯେଉଁଟା ଦେଇଛି। ୟାକୁ ଛାଡ଼ିକି ତୁମେ ଅନ୍ୟ କିଛି ନାଉନ୍ କ୍ଲଜ୍ ମଧ୍ୟ ବ୍ୟବହାର କରିଦେଇପାରିବ, ଯେଉଁଟାକି ସୁଇଟେବୁଲ୍ ହେବ। ବୁଝିପାରିଲ କି ନାହିଁ? ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। I have no objection to dash. I have no objection to what he says. ସେ କ'ଣ କହୁଛି, ମୋର ସେଥିରେ କିଛି ଅବଜେକ୍ସନ୍ ନାହିଁ। ତ ଏଇଭଳିଆ ତୁମେ ଲେଖିପାରିବ କିମ୍ବା ଅନ୍ୟ କିଛି ତୁମମାନଙ୍କୁ ଯଦି ଆସୁଛି, ତୁମେମାନେ ଲେଖିପାରିବ। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍ ଉପରକୁ। 7 ନମ୍ବର କ୍ୱେଶ୍ଚିନ୍ କହୁଛି, His plan is that dash. His plan is that କ'ଣ? He would go on a, sorry, we should go on a picnic. ତ ତାର ପ୍ଲାନ୍ ଥିଲା କ'ଣ ଯେ ଆମେମାନେ ପିକନିକ୍ ଯିବୁ ବୋଲି। ବୁଝାପଡ଼ିଲା କି ନାହିଁ? ତ next 8 number, Copernicus proved that dash. Copernicus କ'ଣ ପ୍ରୁଭ୍ କରିଥିଲେ ନା earth moves around the sun. Copernicus proved that earth moves around the sun. ଏଇ ନାଉନ୍ କ୍ଲଜ୍ଟାକୁ ତୁମେ ବ୍ୟବହାର କରିଦେଇପାରିବ। ଠିକ୍ ଅଛି। That ଯେହେତୁ ଆଗରୁ ଲାଗିଛି, ଆମେ that ଲଗାଇବା ଦରକାର ନାହିଁ ଏଠି। କେବଳ earth moves around the sun କହିପାରିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ, Dash is known to all. That is honest is known to all. That he is honest is known to all. ସେ ସଚୋଟ ବୋଲି ଏଇଟା ସମସ୍ତଙ୍କୁ ଜଣାଅଛି। ବୁଝିପାରିଲ କି ନାହିଁ? ଏଇଭଳିଆ ତୁମେ ବ୍ୟବହାର କରିପାରିବ। ଆଉ କିଛି ବି ତୁମେମାନେ ଲେଖିପାରିବ। ବୁଝିପାରିଲ କି ନାହିଁ? ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। The rumour dash is true. ଏଠି ଗୋଟେ ନାଉନ୍ କ୍ଲଜ୍ ବ୍ୟବହାର କର। କ'ଣ ସେଇଟା ହେବ? The rumour that Ram is a murderer. ଏଭଳିଆ ଲେଖିପାରିବ ତୁମେ, that Ram is a murderer. Ram ଗୋଟେ ମର୍ଡ଼ରର ଯେଉଁ ରୁମର ଥିଲା ବା ଯେଉଁ ଅପପ୍ରଚାର ଥିଲା, ସେଇଟା ସତ, is true. The rumour that Ram is a murderer is true. ତ ଏଇଭଳିଆ ତୁମେ ଲେଖିପାରିବ କିମ୍ବା ତୁମ ମନରୁ ଯାହା ବି କିଛି ତୁମେମାନେ ଇନଭେଣ୍ଟ କରିକି ଲେଖିପାରିବ, ଯେଉଁଟାକି ସୁଇଟେବୁଲ୍ ହେବ ଏଇ ଯେଉଁ ସେଣ୍ଟେନ୍ସଟାକୁ। ବୁଝିପାରିଲା କି ନାହିଁ? ତ ଏଇଟା ଥିଲା ତୁମର ଦୁଇଟା ଯେଉଁ ଆମର ଥିଲା ଆକ୍ଟିଭିଟି 1 ଆଣ୍ଡ 2। ତ ଏଇଠି ସରିଛି ତୁମର ନାଉନ୍ କ୍ଲଜ୍। ଆ ପର ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ତୁମର ଯେଉଁ ଯାହା ବି କିଛି ଆଗକୁ ରହିଛି, ରିଲେଟିଭ୍ କ୍ଲଜ୍ ରହିଛି, ଆଡ଼ଭର୍ବ କ୍ଲଜ୍ ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ ରଖିବ। ତାପରେ ମିଶିବା ଆମେ ପୁଣି ନେକ୍ସଟ ଭିଡ଼ିଓରେ, ଆଉ କିଛି ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।